ମହଙ୍ଗା ମାଡ଼। ରନ୍ଧନ ଗ୍ୟାସ୍ ପରେ ଏବେ ଖାଇବା ତେଲ ଦରରେ ନିଆଁ ଲାଗିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଏବେ ସାଧାରଣ ଲୋକଙ୍କ ରୋଷେଇ ଘର ଉପରେ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଭାରତକୁ ଖାଇବା ତେଲ ଆମଦାନୀ ହ୍ରାସ ପାଇଛି। ଫଳରେ ଖାଇବା ତେଲ ଲିଟରରେ 15ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି।
ମାସେ ତଳେ ବଢ଼ିଥିଲା ଖାଇବା ତେଲ ଦର, ଏବେ ପୁଣି ବଢ଼ିଲା। ବଜାରରେ ବିଭିନ୍ନ କମ୍ପାନୀର ସନଫ୍ଲାୱାର, ପାମ୍ ଅଏଲ୍ ଲିଟର ପିଛା ପୁଣି 15ରୁ 20 ଟଙ୍କା ବଢ଼ିଯାଇଛି। ଖାଇବା ତେଲ ଲିଟର ଏବେ 175 ଟଙ୍କାରୁ 190 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ମାସକ ପୂର୍ବରୁ ଯାହା 150ରୁ 160 ଟଙ୍କା ଥିଲା। ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ କହିବା କଥା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଭାରତକୁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଛି। ଆଉ ଏକ ବଡ଼ କାରଣ ହେଲା, ପାମ୍ ଅଏଲର ସବୁଠାରୁ ବଡ଼ ଉତ୍ପାଦନକାରୀ ଦେଶ ଇଣ୍ଡୋନେସିଆ ଏବେ ନିଜର 50% ତେଲକୁ ବି-50 ଡିଜେଲ ପ୍ରସ୍ତୁତ କରିବାରେ ବ୍ୟବହାର କରୁଛି। ଫଳରେ ଇଣ୍ଡୋନେସିଆରୁ ପାମ୍ ଅଏଲ ଆମଦାନୀ କମିଯାଇଛି। ମାଲେସିଆ ମଧ୍ୟ ଖାଇବା ତେଲ ଦର ବଢ଼ାଇ ଦେଇଥିବାରୁ ଏହାର ସିଧାସଳଖ ପ୍ରଭାବ ଆମ ବଜାର ଉପରେ ପଡ଼ିଛି।
ଦେଖନ୍ତୁ, ଖାଇବା ତେଲର ଦାମ ବର୍ତ୍ତମାନ 10 ଟଙ୍କାରୁ 15 ଟଙ୍କା ଅଲରେଡ଼ି ବଢ଼ି ସାରିଛି ଏବଂ ଯେତେ ଦିନ ଏ ଯୁଦ୍ଧ ଲାଗି ରହିବ, ଇଏ କେଉଁ ସ୍ତରରେ ପହଞ୍ଚିବ ତାକୁ କହିବା ମଧ୍ୟ ସଠିକ୍ ହେଇପାରୁନାହିଁ। ଆମେ ସାଧାରଣତଃ ଯେଉଁ ପାମୋଲିନ୍ ତେଲ ଆଣୁଛେ, ସେଇଟା ଇଣ୍ଡୋନେସିଆରୁ ଆଣୁଛେ। ତାଙ୍କର ଯେତେ ପାମୋଲିନ୍ ଅଛି, ତାର 50%, ସେମାନଙ୍କର ପ୍ରଡକ୍ସନର 50% ବାୟୋଡିଜେଲକୁ ପ୍ରଥମେ ପ୍ରାୟୋରିଟି ଦେବେ। ତ ଯେତେବେଳେ ଷ୍ଟକ୍ କମିଯାଉଛି ଆଉ ଡିମାଣ୍ଡ ବଢ଼ିଯାଉଛି, ସେତେବେଳେ ସେଠାରେ ମଧ୍ୟ ରେଟ୍ ବଢ଼ିଯାଉଛି।
ତେଲ ବର୍ତ୍ତମାନ 20 ଟଙ୍କା 25 ଟଙ୍କା ପର ଲିଟର ବଢ଼ିଛି। ତଥାପି ତେଲ ସଫିସିଏଣ୍ଟ ନାହିଁ। ଆମେ 50 ପେଟି ମଗେଇଲେ ଆମକୁ ଡିଷ୍ଟ୍ରିବ୍ୟୁଟର 10 ପେଟି ଦେଉଛି। ଯେଉଁଟା 160 ଥିଲା, 155, 160 ଥିଲା, ବର୍ତ୍ତମାନ 180 ବିକ୍ରି କରୁଛୁ। ତଥାପି ଲୋକଙ୍କର ଯେଉଁମାନେ 8 ଲିଟର ନିଅନ୍ତି, 10 ଲିଟର ନିଅନ୍ତି, ସେମାନେ 5-6 ଲିଟର ନେଉଛନ୍ତି।
କେବଳ ରିଫାଇନ୍ କି ସନଫ୍ଲାୱାର ଅଏଲ୍ ନୁହେଁ, ସୋରିଷ ତେଲ ଦର ମଧ୍ୟ ହଠାତ୍ ବଢ଼ିଯାଇଛି। ତେଲ ଦର ବଢ଼ି ଚାଲିଥିବାରୁ ଲୋକେ ମାସିକିଆ ବଜେଟ୍ରେ ତେଲ ପରିମାଣ କମାଇ ଦେଇଛନ୍ତି। ମାସକୁ 5 ଲିଟର ଜାଗାରେ 3 ଲିଟର ତେଲରେ କାମ ଚଳାଉଛନ୍ତି ଗୃହିଣୀ।
ଆଜ୍ଞା, ଆମର middle class family. Middle class family ପାଇଁ ଆମର ଇନକମ୍ ଯେତିକି ଥିଲା ଏବେ ସେତିକି ହିଁ ଅଛି। ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି, ତାର ତେଲ ରେଟ୍ ବି ବହୁତ ବଢ଼ିଯାଇଛି, ଯେଉଁଟାକି ଆମକୁ ବହୁତ ସମସ୍ୟା ଫେସ୍ କରିବାକୁ ପଡ଼ୁଛି। ମ୍ୟାନେଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ବି ବଢ଼ିଗଲା, ତେଲ ବି ବଢ଼ିଗଲା। ଏମିତି ଥରେ ନୁହେଁ, ବାର ବାର ବଢ଼ିଲାଣି। ଗ୍ୟାସ୍ ବଢ଼ିଗଲା ଯେ ଆମ ବହୁତ ପ୍ରୋବ୍ଲେମ୍ ହେଲା, ଯେଉଁକି ଆମେ ଗ୍ୟାସ୍ ବି ପାଇଲୁନୁ, ରୋଷେଇ କରିପାରିଲୁନି।
ଏପଟେ ତ ରୋଜଗାର ତ ବଢ଼ିବାରେ ନାହିଁ, କିନ୍ତୁ ଜିନିଷର ଚାହିଦା ତ ବଢ଼ିଆ ଚାଲିଛି। କ'ଣ କରିବ ଆଉ? ଗରିବ ଲୋକମାନଙ୍କ ପାଇଁ ଟିକେ ଆଉ ମଧ୍ୟମ ପରିବାରଙ୍କ ପାଇଁ ବହୁତ କଠିନର ଏଇନା ପରିସ୍ଥିତି ଚାଲିଛି। ହଁ, ନିହାତି।
ଏପଟେ ଗ୍ୟାସ୍ ମିଳୁନି, ସେପଟେ ଗ୍ରୋସରୀ ମହଙ୍ଗା ହେଲାଣି। ଯୁଦ୍ଧ ପ୍ରଭାବରେ ଦରଦାମ ଏଭଳି ବଢ଼ିଗଲାଣି ଯେ ସାଧାରଣ ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।